ପିପିଲିରେ ପ୍ରେସମିଟ୍ କରିବେ ପ୍ରତିଭା। ଦିନ 12ଟା ବେଳେ ପ୍ରତିକ୍ରିୟା ପାଇଁ ଅପେକ୍ଷା କରିଥିଲେ ସାମ୍ବାଦିକ। ପ୍ରତିଭା କହିଲେ ସେ ଡାକିନାହାନ୍ତି ପ୍ରେସମିଟ୍। କହିଲେ ରୁଦ୍ରଙ୍କ ବିଷୟରେ ଯାହା କହିବା କଥା ପିପିଲିରେ କହିବେ। 30ରେ ନାମାଙ୍କନ ପତ୍ର ଦାଖଲ କରିବେ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜେଡିରୁ ରୁଦ୍ର ପ୍ରାର୍ଥୀ ହେବା ପରେ ବିଜେଡି ରଣନୀତିରେ ପ୍ରସ୍ତୁତ। ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବସିଲା ବୈଠକ। ପଶ୍ଚିମବଙ୍ଗ ଆସାମରେ ଚାଲିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସକାଳ 11:30 ସୁଦ୍ଧା ପଶ୍ଚିମବଙ୍ଗରେ 29% ମତଦାନ, ଆସାମରେ 25% ମତଦାନ ରେକର୍ଡ। ପୂର୍ବାଞ୍ଚଳ ରାଜ୍ୟରେ କିଏ ମାରିବ ବାଜି, ନେତା ବାଜୁଛନ୍ତି ଜନତା। ଲଗାତାର ଉପରମୁହାଁ କରୋନା ମିଟର। ସାରା ଦେଶରେ 24 ଘଣ୍ଟାରେ ସର୍ବାଧିକ 62,258 କରୋନା ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 291 ମୃତ। ସେପଟେ 24 ଘଣ୍ଟାରେ ରାଜ୍ୟରେ 210 ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ବିଧାନସଭାରେ ପୁଣି ଉଠିଲା ଧାନ କିଣା ପ୍ରସଙ୍ଗ। ମଣ୍ଡିରେ ଧାନ ଉଠାଣ ତାରିଖ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି କରି ବିଜେପି ସଦସ୍ୟଙ୍କର ହଙ୍ଗାମା। ଗୃହ ମଧ୍ୟଭାଗକୁ ଆସି ବିଜେପି ସଦସ୍ୟଙ୍କର ହଟ୍ଟଗୋଳ ପରେ 4ଟା ଯାଏଁ ଗୃହ ମୁଲତବୀ। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟରୁ ପୁଣି ବିଜୁଳି ଉତ୍ପାଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଚିଠି ପରେ ଦୂର ହେଲା ଅଚଳାବସ୍ଥା। ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ 31 ମାର୍ଚ୍ଚ ପରେ କ'ଣ ହେବ ବଢ଼ିଲା ଦ୍ୱନ୍ଦ୍ୱ। ଏଥର କରୋନା ପାଇଁ ଫିକା ପଡ଼ିଲା ଜଟଣୀର ରଙ୍ଗ ବଜାର। ହୋଲି ପାଳନରେ କଟକଣା ଯୋଗୁଁ ବିକ୍ରି ହେଉନାହିଁ ରଙ୍ଗ, ଅବିର ଏବଂ ପିଚକାରୀ। ହାତ ବାନ୍ଧି ବସିଛନ୍ତି ରଙ୍ଗ ବ୍ୟବସାୟୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରୁଦ୍ର ମହାରଥୀ ପିପିଲି ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହେବା ପରେ ମା ପ୍ରତିଭା ମହାରଥୀଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ତେବେ ନେଇ ପିପିଲିରେ ଆଜି ଅପରାହ୍ନରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ପ୍ରତିଭା। ଦିନ 12ଟାରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଅପେକ୍ଷା କରିଥିଲେ ସାମ୍ବାଦିକ। ଭୁବନେଶ୍ୱର ବାସଭବନରେ ସାମ୍ବାଦିକମାନେ ଅପେକ୍ଷା କରି ରହିଥିବା ବେଳେ ପ୍ରତିଭାଙ୍କର ଦେଖା ମିଳିନଥିଲା। ଆମ ପ୍ରତିନିଧି ମୌସୁମୀ ମହାନ୍ତି ତାଙ୍କୁ ଫୋନ୍ କରିବା ପରେ ସେ ପିପିଲି କଲେଜରେ ଥିବା ନେଇ ସୂଚନା ଦେଇଥିଲେ। ଏପରିକି ସେହିଠାରୁ ପିପିଲି ଫାର୍ମ ହାଉସ୍ ଯାଇ ଅପରାହ୍ନ 4:30ରୁ 5ଟା ମଧ୍ୟରେ ରୁଦ୍ରଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖିବେ ବୋଲି ଆମ ପ୍ରତିନିଧିଙ୍କୁ ଫୋନ୍ରେ କହିଛନ୍ତି ପ୍ରତିଭା। ତେବେ ରୁଦ୍ରଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ପ୍ରତିଭା କ'ଣ ପ୍ରତିକ୍ରିୟା ରଖିବେ, ତାକୁ ବର୍ତ୍ତମାନ ସମୟରେ ସମସ୍ତେ ଅନେଇ ବସିଛନ୍ତି।
ମ୍ୟାମ୍, ଆପଣଙ୍କ ସରକାରୀ ବାସଭବନ ଆଗରେ ଆମେ ଛିଡା ହେଇଥିଲୁ, ଆପଣ ପ୍ରେସମିଟରେ ଆସିବେ?
ନା, ପ୍ରେସମିଟ୍ରେ କିଛି ଆସିବାର ନାହିଁ। ମୁଁ କଲେଜ ଯାଉଛି, ମୋର କ୍ଲାସ୍ ଅଛି ଆଉ ଏକ୍ଜାମ ଡ୍ୟୁଟି ଅଛି।
ଆଚ୍ଛା, ତାହେଲେ ଆପଣ ଆଜି କିଛି ପ୍ରେସମିଟ୍ କରିବେ ନାହିଁ ମ୍ୟାଡାମ?
ପ୍ରେସମିଟ୍ କାହିଁ କରିବି? କଣ ପ୍ରେସମିଟ୍ର ତ କିଛି ଆବଶ୍ୟକତା ନାହିଁ।
ମ୍ୟାମ୍, ରୁଦ୍ର ମହାରଥୀ ଟିକେଟ ପାଇଲା ପରେ ସୂଚନା ଆସିଲା କି ଆପଣ ଅସନ୍ତୋଷ ଅଛନ୍ତି।
ମୋର ଦେବି। ମୁଁ 4:30ରୁ 5:30 ଫାର୍ମ ହାଉସ୍ ଥିବି ଉଦୟପୁରରେ। ସେଇଠି ମୁଁ ମିଡିଆ ପର୍ସନକୁ ମୋର ରୁଦ୍ର ମହାରଥୀଙ୍କ ପାଇଁକା ଯାହା କହିବା କଥା କହିଦେବି।
ଆପଣଙ୍କ ଫାର୍ମ ହାଉସ ପିପିଲି?
ହଁ।
5:30 ବେଳେ।
ନା, 6 ମାସ ହେଲାଣି।
ଆଜ୍ଞା ମ୍ୟାମ୍, ଆପଣଙ୍କ ପିପିଲି କଲେଜରେ ନାହିଁ ଭୁବନେଶ୍ୱରରେ ଜବ୍ କରନ୍ତି?
ପିପିଲି କଲେଜରୁ ସେଠିକି ଯାଉଛି। ମୁଁ 4:30ରୁ 5ଟା ଟାଇମ ଦେଇଛି। ଯଦି ଆପଣଙ୍କର କଣ ନ୍ୟୁଜ ମୋଠୁ ନେବାର ଅଛି, ସେଇଠିକି ଆସିବେ।
ଏବେ ନଜର ପକାଇବା ଆଉ ଏକ ଦୃଶ୍ୟ ଉପରେ। କୁହାଯାଉଛି କି ପିପିଲି ପାଇଁ ବିଜେଡି ରୁଦ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ମା ପ୍ରତିଭାଙ୍କୁ ଭେଟିବା ପାଇଁ ଯାଇଥିଲେ ବିଜେଡିର ଏହି ସବୁ ବରିଷ୍ଠ ନେତା। ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ ଏବଂ ମହେଶ୍ୱର ମହାନ୍ତି ପ୍ରମୁଖ ପ୍ରତିଭାଙ୍କର ଭୁବନେଶ୍ୱର ବାସଭବନରେ ପହଞ୍ଚିଥିଲେ। ତଳେ ନେତାମାନେ ବସି ରହିଥିବା ବେଳେ ପ୍ରମିଳା ଏବଂ ସ୍ନେହାଙ୍ଗିନୀଙ୍କ ଉପରେ ଘରକୁ ଯାଉଥିବା ଦେଖିବାକୁ ମିଳିଥିଲା। ହେଲେ ଫେରିବା ବେଳେ ସାଙ୍ଗରେ ପ୍ରତିଭା ନଥିଲେ। ତେଣୁ ଏହି ନେତାମାନଙ୍କ ସହିତ ପ୍ରତିଭାଙ୍କର ଭେଟ ହେଲା ନାହିଁ, ତାହା ଜଣାପଡ଼ିନାହିଁ। ତେବେ ଚର୍ଚ୍ଚା କରାଯାଉଛି କି ପୁଅଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ନେତାମାନଙ୍କୁ ଭେଟି ନଥିଲେ ମା ପ୍ରତିଭା ମହାରଥୀ। ଅବଶ୍ୟ ଏନେଇ ପ୍ରତିଭାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ନିଶ୍ଚୟ ଜଣେ ଆଶାୟୀ ଥିଲେ ଏବଂ ତେଣୁ ମା ପୁଅ ଗୋଟେ ପରିବାରର କଥା, ଝିଅ, ତେଣୁ ସେଇଟା ତାଙ୍କର ସେତିକି ମେଣ୍ଟାଲ, ସେମାନେ ସେତିକି ଅଛନ୍ତି ଷ୍ଟ୍ରଙ୍ଗ ଏବଂ ସେମାନେ ସବୁ କଥାକୁ ନେଇକରି କେମିତି, କାହିଁକିନା ତାଙ୍କର ଯିଏ ନେତା ସେଠି ପ୍ରଦୀପ ମହାରଥୀ, ତାଙ୍କ ପରିବାରର ଯିଏ ହେଡ୍ ଥିଲେ, ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ସେ ବିଜୁବାବୁ ଏବଂ ନବୀନ ବାବୁଙ୍କର ଘନିଷ୍ଠ ଅନୁଗାମୀ ଥିଲେ ଏବଂ ତାଙ୍କ ମିସେସ୍ ବି ଅନେକ ସମୟରେ ସେଠି ପ୍ରାୟ ମୁଁ ଦେଖିଛି ସାଂସ୍କୃତିକ ବିଶେଷ କରି ସମାବେଶ ଗୁଡ଼ାକରେ ଚାରିଆଡ଼େ ଯୋଗ ଦିଅନ୍ତି। ତେଣୁ ସେମାନେ ଅବିଚ୍ଛେଦ୍ୟ ଭାବରେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି। ପ୍ରଦୀପ ମହାରଥୀଙ୍କ ଯେହେତୁ ଘରର ମୁରବୀ ଚାଲି ଯାଇଛନ୍ତି, ଆଶା ସମସ୍ତ ରହିବା ସ୍ୱାଭାବିକ। କିନ୍ତୁ ସବୁ କଥାକୁ ସୁଧାର ନେଇକରି ଏବଂ ତାକୁ ସେମିତି କିଛି ନାହିଁ ଯେ ଯେଉଁଟା କହିଲେ ଯେ ମନେଇବା କିଏ ରୁଷିଛନ୍ତି, ସେଭଳି ନାହିଁ।
କିନ୍ତୁ ଆପଣ ଆଉ ମହେଶ୍ୱର ମହାନ୍ତି ମଧ୍ୟ ଗତକାଲି ଯାଇଥିଲେ ତାକୁ ଭେଟିବା ପାଇଁ, ଭେଟି ପାରିଲେନି। ଯାଇଥିଲେ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲେନି, ପଳେଇ ଆସିଲେ।
ଆମେ କର୍ଟସି କଲ୍ କରିଥିଲୁ ଏବଂ ଆମେ କର୍ଟସି କଲ୍ କରିଛୁ, ଭେଟିଛୁ, କଥା ହେଇଛୁ।
ଆଜି ପୂର୍ବାହ୍ନରେ ଚର୍ଚ୍ଚା ହେଲା କି ପ୍ରତିଭା ମହାରଥୀ 12ଟା ବେଳେ ପ୍ରେସମିଟ୍ କରିବେ, ଗଣମାଧ୍ୟମକୁ ସମ୍ବୋଧନ କରିବେ। ସମସ୍ତେ ଆସିକି ଆମେ ତାଙ୍କ ସରକାରୀ ବାସଭବନ ଆଗରେ ଅପେକ୍ଷା କରିକି ଥିଲୁ, କିନ୍ତୁ ତାପରେ ଯେତେବେଳେ ବିଳମ୍ବ ହେଲା ପ୍ରେସମିଟ୍ ହେବାରେ, ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ ଓ ପ୍ରତିଭା ମହାରଥୀ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କି ଯାହା କହିବାର ଅଛି ରୁଦ୍ର ମହାରଥୀଙ୍କ ବିଷୟରେ ସେ ପିପିଲିରେ ହିଁ କହିବେ। ପିପିଲିରେ ଥିବା ଫାର୍ମ ହାଉସ୍ରେ ପ୍ରତିଭା ମହାରଥୀ ଆଜି ସନ୍ଧ୍ୟା 5:30 ସମୟରେ ପ୍ରେସମିଟ୍ କରିବେ ଓ ସେ ରୁଦ୍ର ମହାରଥୀ ଟିକେଟ୍ ପାଇଲା ପରେ ତାଙ୍କର କ'ଣ ମତାମତ ରହିଛି ସେ ନେଇ ମଧ୍ୟ ସେ ଗଣମାଧ୍ୟମକୁ ନିଜର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିବେ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ଆପଣ ଜାଣିଥିବେ, ଆଜି ଡେଲାଙ୍ଗ ବ୍ଲକକୁ ନେଇକି ସୁଶାନ୍ତ ସିଂଙ୍କ ଘରେ ଏକ ବଡ଼ ଧରଣର ପିପିଲିର ବୈଠକ ଥିଲା। ସେଥିରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେଠି ମଧ୍ୟ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ ଯେ ଅବଜର୍ଭର ଅଛନ୍ତି ପିପିଲିର ବିଜେଡି ତରଫରୁ ପ୍ରତାପ ଦେବ, କି କେଉଁ ନା କେଉଁଠି ମନୋମାଳିନ୍ୟ ଅଛି କି, ପ୍ରତିଭା ମହାରଥୀ କିଭଳି ଭାବେ ରିଆକ୍ସନ ଦେଉଛନ୍ତି ରୁଦ୍ର ମହାରଥୀ ଟିକେଟ୍ ପାଇଲା ପରେ। କିନ୍ତୁ ଯାହା ସୂଚନା ରହୁଥିଲା ଓ ନେତାମାନଙ୍କର ପ୍ରତିକ୍ରିୟା ରହୁଥିଲା କି ସବୁ କିଛି ଦଳରେ ଠିକ୍ ଚାଲିଛି ଓ ଯେଉଁ ମହାରଥୀଙ୍କ ପରିବାର ରହିଛି ସେମାନେ ଏକାଠି ପିପିଲି ଉପନିର୍ବାଚନ ଲଢ଼ିବ, ସବୁକିଛି ଠିକ୍ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ୟାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି କି ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲା ବେଳେ ପ୍ରତିଭା ମହାରଥୀ କ'ଣ କହିବେ, କାରଣ ଗତକାଲି ଯାହା ସୂଚନା ଆସୁଥିଲା କି ପ୍ରତିଭା ମହାରଥୀଙ୍କୁ ଭେଟିବା ପାଇଁ, ତାଙ୍କ ସହ ଆଲୋଚନା କରିବା ପାଇଁ ଦେବୀ ମିଶ୍ର ଆସିଥିଲେ, ମହେଶ୍ୱର ମହାନ୍ତି ଆସିଥିଲେ, ପ୍ରମିଳା ମଲ୍ଲିକ ଆସିଥିଲେ। ଆମ ପାଖରେ ସେ ଭିଜୁଆଲ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ କି ଗତକାଲି ରାତିରେ ଏଇ ଯେଉଁ ବିଜେଡିର ବରିଷ୍ଠ ନେତାମାନେ ପ୍ରତିଭା ମହାରଥୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟ କରିବା ପାଇଁ ଆସିଥିଲେ ଓ ଦେବୀ ମିଶ୍ରଙ୍କ କହିବା କଥା ନିହାତି ଉପନିର୍ବାଚନ ରହିଛି ପିପିଲି, ଆଉ ପିପିଲି ଏକ ଯଦି ଆମେ କହିବା ଏକ ବଡ଼ କନଷ୍ଟିଚୁଏନ୍ସି ରହିଛି, ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସି ରହିଛି, ତ ନିହାତି ଭାବେ ଆଶାୟୀ ତ ଅନେକ ରହିବେ, କିନ୍ତୁ ଯାହା ବିଜେଡି ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ତାଙ୍କୁ ହିଁ ଟିକେଟ୍ ମିଳିବ। ପରବର୍ତ୍ତୀ ସମୟରେ ଦେଖାଗଲା କି ଦାବିଦାର ଥିଲେ ମହାରଥୀଙ୍କ ପରିବାରରୁ ତାଙ୍କ ମା ପ୍ରତିଭା ମହାରଥୀ ଓ ତାଙ୍କ ପୁଅ ରୁଦ୍ର ମହାରଥୀ, କିନ୍ତୁ ରୁଦ୍ର ମହାରଥୀଙ୍କୁ ବିଜେଡି ପକ୍ଷରୁ ପିପିଲି ଉପନିର୍ବାଚନ ପାଇଁ ଟିକେଟ୍ ମିଳିଲା। ତାପରେ ସମସ୍ତଙ୍କ ଅପେକ୍ଷା ରହିଛି କି ପ୍ରତିଭା ମହାରଥୀ କ'ଣ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ଆଗରେ, ସେ ନେଇ ସନ୍ତୁଷ୍ଟ ଅଛନ୍ତି, ଖୁସି ଅଛନ୍ତି ନା ତାଙ୍କର ଆଉ କିଛି ମତାମତ ରହିଛି ତା ଉପରେ। ତେବେ ଗତକାଲି ରାତିରେ ଦେବୀ ମିଶ୍ର ଆସିଥିଲେ ଓ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପ୍ରତିଭା ମହାରଥୀଙ୍କ ସହ, କିଛି ସମୟ ତାଙ୍କ ଭିତରେ ଆଲୋଚନା ହେଇଛି। ତ ଦେଖାଯାଉ କ'ଣ ପ୍ରତିକ୍ରିୟା ଆସିବ ପ୍ରତିଭା ମହାରଥୀଙ୍କର, କ'ଣ ଜଣାପଡ଼ିବ, କାରଣ ପୂର୍ବରୁ ଅନେକ ଖବର ଆସିଛି ଯାହା ସୂଚନା ରହୁଥିଲା କେଉଁ ନା କେଉଁଠି ପ୍ରତିଭା ମହାରଥୀ ଦାବିଦାର ଥିଲେ ଓ ପିପିଲିରେ ଉପନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ।
30ରେ ନାମାଙ୍କନ ପତ୍ର ଦାଖଲ କରିବେ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜେଡିରୁ ରୁଦ୍ର ପ୍ରାର୍ଥୀ ହେବା ପରେ ଚାଲିଛି ବିଜେଡିର ରଣନୀତି। ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କଠୁ ଆରମ୍ଭ କରି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ପ୍ରମୁଖ ସାମିଲ ହୋଇଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତ ପାଇଁ ବିଜେଡି ସ୍ୱତନ୍ତ୍ର କମିଟି କରିଛି। ପ୍ରତି କମିଟିରେ ଯୁବ, ଛାତ୍ର ଏବଂ ମହିଳାଙ୍କ ସହିତ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ୍, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ।
ମହାରଥୀଙ୍କ ପରିବାର ଯୋଉ ଦୁଇ ମତ ଥିଲା, ଏକାଠି ଲଢ଼ିବେ କି?
ଦୁଇ ମତ ମୁଁ ଯାହା ଗଣମାଧ୍ୟମରେ ଦେଖୁଛି, ମୁଁ ତ ମୋ ମାସେ ହେଲା ତ ମାନେ ପିପିଲି ବୁଲୁଛି। ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନକୁ, ବାସ୍ତବ ସେୟା ନୁହେଁ। ମୋର ଆପଣମାନଙ୍କୁ ଅନୁରୋଧ, ବାସ୍ତବ ଚିତ୍ରଟା ବାହାରିବା ଦରକାର।
ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ସେ ତ ଗଲାଥର ବି ଲଢ଼ିଥିଲେ, ସେ ବି ଲୋକାଲ ଲୋକ ସେଇଠାର, ସେ ତାଙ୍କର ପୁରା ଯୋଜନା ଫିକ୍ସ କରିକି ରଖିଛନ୍ତି। କାମ ଷ୍ଟାର୍ଟ ହେଇଗଲାଣି। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସ୍ର ୱାର୍ଡ଼ ସବୁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି ପାରମ୍ପରିକ ଭାବରେ ଯେମିତି ଲଢ଼ ହୁଆ।
କେତେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି?
ବହୁତ ରାଜ୍ୟରୁ ଲୋକମାନେ ଯିବେ, ନେତା ନେତୃତ୍ୱ ଯିବେ, ପ୍ରଚାରକ ମାନେ ଷ୍ଟାର ପ୍ରଚାରକ ବି ଲିଷ୍ଟ କରାହେଉଛି, ଆମମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ହେବ, ଆମ କଥା ଆମେ କହିବୁ, ତାଙ୍କ କଥା ସେ କହିବେ।
ବିଜେଡିର 6 ଜଣ
ସେମିତି ସେମାନେ କ'ଣ ଭୋଟର ମାନେ କ'ଣ ଚୋର, ତାଙ୍କୁ ଆମେ ଜଗିବୁ? ସେମିତି ନାହିଁ। ଆମ କଥା ଆମେ କହିବୁ, ତାଙ୍କ କଥା ସିଏ କହିବେ। ଶୁଣନ୍ତୁ, ଭୋଟର ସବୁ ଜାଣୁଛନ୍ତି ଆଜିକାଲି।
ଆମର ଆସନ୍ତା କାଲି, ଆସନ୍ତା ଆଜି ସନ୍ଧ୍ୟା ନହେଲେ କାଲି ସକାଳୁ ସକାଳୁ ଡିକ୍ଲେୟାର ହେବ ଆମର କ୍ୟାଣ୍ଡିଡେଟ୍ କିଏ। ନମିନେସନ ଆମ 30 ତାରିଖ ଦିନ ଫାଇଲ୍ ହେବ। ଷ୍ଟ୍ରାଟେଜି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। କେନ୍ଦ୍ର ଓ ରାଜ୍ୟ ଯେଉଁ ଦୁର୍ନୀତି କରୁଛନ୍ତି ଏବଂ ଯେପରି ଭାବରେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଛି ଏବଂ କେନ୍ଦ୍ର ଯେପରି ଭାବରେ ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଅବହେଳା କରିଛି, ତା ବିରୁଦ୍ଧରେ ଲଢ଼େଇ ହେବ।
ପୁଣି ଧାନ କିଣା ପ୍ରସଙ୍ଗ ଉଠାଇ ବିଧାନସଭାକୁ ଅଚଳ କରିଛନ୍ତି ବିଜେପିର ସଦସ୍ୟ। ମଣ୍ଡିରେ କେତେ ଧାନ ଉଠିଛି ତାର ହିସାବ ଦାବି କରିବା ସହିତ ଧାନ ଉଠାଣ ତାରିଖ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି କରି ଗୃହରେ ହଙ୍ଗାମା କରିଛନ୍ତି ବିଜେପି ସଦସ୍ୟ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜି ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଏହି ସମୟରେ କେତେ ଧାନ ଉଠିଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ, ତେଣୁ ହୋହଲ୍ଲା କରିବାର ଆବଶ୍ୟକତା ନାହିଁ ବୋଲି କହିଥିଲେ। ହେଲେ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିବାରୁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳିବା ପାଇଁ ସେଥିପାଇଁ ସରକାର କାର୍ଯ୍ୟକ୍ରମ ନେଇଛନ୍ତି। ଯେଉଁ ପ୍ରଶ୍ନ ସେ ଆଜି ଉଠେଇଲେ, ଆଜି ଯେହେତୁ ଖର୍ଚ୍ଚ ଦାବି ଆଲୋଚନା ଅଛି ଖାଦ୍ୟ ଯୋଗାଣ ବିଭାଗର, ସେ ଚାହିଁଲେ ସେହି ସମୟରେ ଆଣିଥାନ୍ତେ, ମନ୍ତ୍ରୀ ଉତ୍ତର ରଖିଥାନ୍ତେ। କିନ୍ତୁ ଶୂନ୍ୟକାଳକୁ ହଟ୍ଟଗୋଳ କରିବା, ଅନ୍ୟ କୌଣସି ଆଲୋଚନା, ଏପରିକି ଯେଉଁ ଆଡଜର୍ନମେଣ୍ଟ ଥିଲା ଯେଉଁଟାକି ଅପୋଜିସନର ପ୍ରେରୋଗେଟିଭ୍, ସେମାନେ ନୋଟିସ୍ ଦେଇଥିଲେ, ସେ ଆଲୋଚନା ଅଂଶଗ୍ରହଣ କଲେନି।
ଖାଇବା ତେଲ ଲିଟର 140, 150, 160 କୋ ତେଲ ହେଲାଣି। ଦୁର୍ଭାଗ୍ୟ, ଆଜି ସରକାର ଯେହେତୁ ବିଜେପି ସରକାର, ବିଜେଡି ସରକାର ହରଡ଼ ଘଣାରେ ପଡ଼ୁଥିଲେ ଆଜି ଆଲୋଚନାରେ, ସେଥିପାଇଁ ବିଜେପି ବିଜେଡି ଫିକ୍ସିଂ କରି ବିଧାନସଭାକୁ ବନ୍ଦ କରିଦେଲେ।
ସରକାର ବାରମ୍ବାର ବିଧାନସଭାରେ ପ୍ରତିଶ୍ରୁତି ଦେଉଛନ୍ତି ଧାନ ଉଠିବ ବୋଲି, ତାଙ୍କର ମନ୍ତ୍ରୀର କଥାର କୌଣସି ଭ୍ୟାଲ୍ୟୁ ନାହିଁ। ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ, ତ ଆମେ କ'ଣ କରିପାରିବୁ? ଚାଷୀର ଧାନ ଏପର୍ଯ୍ୟନ୍ତ ବି କୌଣସି ଓଡ଼ିଶାର ଅନେକ ଅଞ୍ଚଳରେ ଉଠିପାରିଲା ନାହିଁ। ତ ଆମେ ଚାହୁଁଛୁ ତାକୁ ଆମର ଆଉ ଟିକେ ଏକ୍ସଟେଣ୍ଡ କରାଯାଉ ସମୟ।
ରାଜ୍ୟରେ 62,171ଟି ଅଙ୍ଗନବାଡ଼ି କେନ୍ଦ୍ର ରହୁଛି। ମିନି ଅଙ୍ଗନବାଡ଼ି 10,416ଟି ରହୁଛି। ଆଜି ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। 7,844 ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପୁନଃ ତର୍ଜମା କରି ପ୍ରସ୍ତାବ ଦେବା ପାଇଁ କହି ଆମ ପ୍ରସ୍ତାବ ଫେରାଇ ଦେଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଜନଜାତି ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ବର୍ତ୍ତମାନ 1567 ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଜିଲ୍ଲାମାନଙ୍କୁ ମଞ୍ଜୁରୀ ଦିଆଯାଉଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ବର୍ତ୍ତମାନ 7 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଉଛି। ମନରେଗାରେ 5 ଲକ୍ଷ ଆଉ 2 ଲକ୍ଷ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ସହରାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଯେଉଁଠି ଜମିର ସମସ୍ୟା ହେଉଛି ସେଠି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କମିଟି ଗଠନ କରି ଜାଗା ଚିହ୍ନଟ କରିବା ଲାଗି। ପୃଷ୍ଟି ସାଧନ ପାଇଁ ଅଙ୍ଗନବାଡ଼ିରେ 5 ଦିନ ଅଣ୍ଡା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଯିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। 30ଟି ବିଧାନସଭା କ୍ଷେତ୍ରରେ 191 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ 73 ଲକ୍ଷ ମତଦାତା। ସକାଳ 11:30 ସୁଦ୍ଧା ପଶ୍ଚିମବଙ୍ଗରେ 29% ମତଦାନ ହୋଇଛି। ସେପରି ଆସାମରେ 25% ଭୋଟ ପଡ଼ିଛି। ବିହାର ବିଧାନସଭା ନିର୍ବାଚନ ପରେ କରୋନା କାଳରେ ଏହା ହେଉଛି ଦ୍ୱିତୀୟ ନିର୍ବାଚନ। କରୋନା ସଂକ୍ରମଣ ପୁଣି ଦେଶରେ ବଢ଼ି ଚାଲିଥିବାରୁ କଡ଼ା କଟକଣା ଭିତରେ ମତଦାନ କରିବା ପାଇଁ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହିଛି। ତେଣୁ ପୋଲିଂ ବୁଥରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀ ଏବଂ ମତଦାତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ପର୍ଯ୍ୟାପ୍ତ ସାନିଟାଇଜର ଉପଲବ୍ଧ ରହିଥିବା ବେଳେ ମତଦାନ କେନ୍ଦ୍ରରେ ସାମାଜିକ ଦୂରତା ବଜାୟ ରଖି ଭୋଟିଂ କରାଯାଉଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ଜାରି ରହିଛି। 30ଟି ବିଧାନସଭା ଆସନ ପାଇଁ ଏହି ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। 191 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ 73 ଲକ୍ଷ ମତଦାତା। ତେବେ ପୁରୁଲିଆର 9ଟି, ବାଙ୍କୁରା ଏବଂ ଝାଡ଼ଗ୍ରାମର 4ଟି ଲେଖାଏଁ ଆସନରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ପଶ୍ଚିମ ମେଦିନାପୁରର 6 ଏବଂ ପୂର୍ବ ମେଦିନାପୁରର 7ଟି ଆସନ ପାଇଁ ମତଦାନ ଜାରି ରହିଛି। ଟିଏମସି, ବିଜେପି 29ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ତେବେ କଂଗ୍ରେସ, ବାମଦଳ, ଆଇଏସ୍ଏଫ୍ ମେଣ୍ଟ 30 ଆସନରେ ପ୍ରାର୍ଥୀ ଦେଇଛନ୍ତି। 7061ଟି ଅଞ୍ଚଳରେ 10,288 ପୋଲିଂ ବୁଥ୍ କରାଯାଇଛି। 684 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସହିତ ସ୍ଥାନୀୟ ପୋଲିସ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି। ରାଜ୍ୟ ପୋଲିସ ବାହିନୀର 22,661 ଏସ୍ଆଇ କିମ୍ବା ଏଏସ୍ଆଇ ମୁତୟନ ହୋଇଛନ୍ତି। 2016ରେ ଟିଏମ୍ସି 28, କଂଗ୍ରେସ 2, ଆର୍ଏସ୍ପି ଗୋଟିଏ ଆସନ ଜିତିଥିଲେ। 2019 ଲୋକସଭା ନିର୍ବାଚନ ସଫଳତା ପରେ ବିଜେପି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାଲଟିଛି। ବର୍ତ୍ତମାନ ସମୟରେ ଟିଏମ୍ସି ସହିତ କଡ଼ା ଟକ୍କର ଦେଉଛି ବିଜେପି। ତେବେ ଯେଉଁ ସୂଚନା ଆସୁଛି, ପଶ୍ଚିମବଙ୍ଗର ମୋଟ 294 ବିଧାନସଭା ଆସନ ପାଇଁ 8ଟି ପର୍ଯ୍ୟାୟରେ ମତଦାନ ହେଉଛି। ମାର୍ଚ୍ଚ 27 ଅର୍ଥାତ୍ ଆଜି ପ୍ରଥମ ପର୍ଯ୍ୟାୟରେ 30ଟି ଆସନ ଲାଗି ମତଦାନ ହେଉଥିବା ବେଳେ ଏପ୍ରିଲ 1ରେ 30, ଏପ୍ରିଲ 6 ତାରିଖରେ 31, ଏପ୍ରିଲ 10ରେ 44, 17 ଏପ୍ରିଲରେ 45, 22 ଏପ୍ରିଲରେ 43, 26 ଏପ୍ରିଲରେ 36, ଏପ୍ରିଲରେ 29 ତାରିଖରେ 35ଟି ଆସନ ଲାଗି ମତଦାନ କରାଯିବ। ମେ 2 ତାରିଖରେ ଭୋଟ ଗଣତି ହେବ ଏବଂ ଫଳାଫଳ ପ୍ରକାଶ ପାଇବ। ଠିକ୍ ସେହିପରି ଯେଉଁ ସୂଚନା ଆସୁଛି, ଆସାମରେ ମଧ୍ୟ ତିନିଟି ପର୍ଯ୍ୟାୟରେ ମତଦାନ ଜାରି ରହୁଛି। ଆସାମ ବିଧାନସଭାରେ ମୋଟ 126 ଆସନରୁ ଆଜି ପ୍ରଥମ ପର୍ଯ୍ୟାୟରେ 47ଟି ଆସନ ଲାଗି ମତଦାନ କରାଯାଉଛି। ଏପ୍ରିଲ 1 ତାରିଖରେ 39ଟି ଆସନ ଲାଗି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ। ସେହିପରି ଏପ୍ରିଲ 6 ତାରିଖରେ ବାକି 40ଟି ଆସନ ଲାଗି ତୃତୀୟ ପର୍ଯ୍ୟାୟରେ ମତଦାନ କରାଯିବ। ଘର ଭଡ଼ା ଖୋଜିବା ବାହାନାରେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଲୁଟିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ପ୍ରଶାନ୍ତି ବିହାର ଅଞ୍ଚଳରେ ବୃଦ୍ଧ ଜଣକ ଏକୁଟିଆ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚେନ୍ ଲୁଟି ନେଇଛନ୍ତି। ସେମାନେ ନିଜକୁ ସ୍ଥାନୀୟ ଅଞ୍ଚଳର ଏକ କଲେଜ ଛାତ୍ର ବୋଲି ପରିଚୟ ଦେଇ ମହିଳାଙ୍କ ଘରକୁ ଭଡ଼ା ନେବା ପାଇଁ ଦେଖିବାକୁ ଯାଇଥିଲେ। ସେଠାରେ କିଛି ସମୟ ଘର ବୁଲି ଦେଖିବା ପରେ ମାସକ ଭଡ଼ା ପାଇଁ ମୁଲଚାଲ କରିଥିଲେ। ପରେ ମହିଳା ଜଣଙ୍କ ଘରେ ଏକୁଟିଆ ଥିବା ଜାଣିପାରି ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଘଟଣା ପରେ ମହିଳା ଜଣକ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜଗୁଡ଼ିକୁ ତଦନ୍ତ କରୁଛି, କିନ୍ତୁ ସେମାନଙ୍କର ଚେହେରା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେମାନେ ଅଣ ଓଡ଼ିଆ ବୋଲି ଅନୁମାନ କରାଯାଉଛି। ପୋଲିସ ସେମାନଙ୍କର ପରିଚୟ ଜାଣିବା ପାଇଁ ତଦନ୍ତ ଚଳାଇଥିବା ପ୍ରକାଶ କରିଛି। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟରୁ ପୁଣି ଆରମ୍ଭ ହୋଇଛି ବିଜୁଳି ଉତ୍ପାଦନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ବନ୍ଦ ଥିବା ଟିଟିପିଏସ୍ରୁ ପୁଣି ବିଜୁଳି ଉତ୍ପାଦନ ଆରମ୍ଭ କରାଯାଇଛି। ତେବେ କେବଳ 60 ମେଗାୱାଟ୍ କ୍ଷମତା ସମ୍ପନ୍ନ ୟୁନିଟ୍ 3ରୁ ବିଜୁଳି ଉତ୍ପାଦନ ଆରମ୍ଭ କରିଛନ୍ତି ଟିଟିପିଏସ୍ କର୍ତ୍ତୃପକ୍ଷ। ତେବେ ଅନ୍ୟ ୟୁନିଟ୍ଗୁଡ଼ିକ କେବେ ଚାଲିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହୁଛି। ମାର୍ଚ୍ଚ 31 ପରେ ଏଗୁଡ଼ିକ ଚାଲୁ ରହିବ ନା ନାହିଁ ତାକୁ ନେଇ ସନ୍ଦେହ ଉପୁଜୁଛି। କାରଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମଞ୍ଜୁରୀ ନଥିବା ଦର୍ଶାଇ ମାର୍ଚ୍ଚ 31ରୁ ଏନ୍ଟିପିଏସ୍ ଦ୍ୱାରା ପରିଚାଳିତ ଏହି ପାୱାର ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। କିନ୍ତୁ ଧାର୍ଯ୍ୟ ସମୟ ପୂର୍ବରୁ ଗତ 23 ତାରିଖରେ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଥିଲେ। କୋଇଲା ଏବଂ ଶ୍ରମିକ ଅଭାବ ଦର୍ଶାଇ ଏହାକୁ ବନ୍ଦ କରାଯାଇଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବା ପରେ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିବା ସହିତ ଟିଟିପିଏସ୍ ବନ୍ଦ ହେବ ନାହିଁ ଏବଂ ଏହାର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ତ୍ୱରାନ୍ୱିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁରୀର ଭିଆଇପି ରୋଡ୍ ନାମକରଣକୁ ନେଇ ଦେଖାଦେଇଛି ବିବାଦ। କାହା ନାଁରେ ନାମିତ ହେବ ଭିଆଇପି ରୋଡ୍ ତାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଭିଆଇପି ରୋଡ୍କୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ କରିବା ପାଇଁ ଚିଠି ଲେଖିଛନ୍ତି। ସେପଟେ ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି, ଭାରତ ବିକାଶ ପରିଷଦ ପକ୍ଷରୁ ପୁରୀରେ ଚଳିତ ମାସ 6 ତାରିଖରେ ହୋଇଥିବା ପ୍ରସ୍ତୁତି ବୈଠକରେ ପୁରୀ ଭିଆଇପି ରୋଡ୍କୁ ମହାତ୍ମା ଗାନ୍ଧୀ ମାର୍ଗ କରାଯିବ ବୋଲି ନିଷ୍ପତ୍ତି ହେବା ସହିତ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବୋଲି ମଧ୍ୟ କୁହାଯାଇଛି। ଗାନ୍ଧୀଙ୍କର ପୁରା ଆଗମନକୁ 100 ବର୍ଷ ପୂରିଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆଜିଠୁ ପାଳନ କରାଯିବ ଶତବାର୍ଷିକ। ସେପଟେ ଭିଆଇପି ମାର୍ଗକୁ ନେଇ ଦେଖାଦେଇଛି ନୂଆ ବିବାଦ।
ଯେ ରାଜ୍ୟ ସରକାର ଯେଉଁ ଟାଇପ୍ର ପଦକ୍ଷେପ ନେଇଛନ୍ତି, ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡରେ ବହୁତ ବଡ଼ ଡେଭଲପମେଣ୍ଟ କରୁଛନ୍ତି ଏବଂ ମୋତେ ଶୁଣିକିରି ଖୁସି ଲାଗିଲା ଯେ ଏଇ ଯେଉଁ ପୁରୀର ଭିଆଇପି ରୋଡ଼ର ନାମ ପରିବର୍ତ୍ତନ କରିବା ପାଇଁ ତ ମୁଁ ଗୋଟେ ପ୍ରପୋଜାଲ୍ ଦେଇଛି ଯେ ଭିଆଇପି ରୋଡ଼ର ନାମକୁ ପରିବର୍ତ୍ତନ କରିକି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ କରିବା ପାଇଁ।
ଯେହେତୁ ଗାନ୍ଧିଜୀଙ୍କ ଶତବାର୍ଷିକୀ ପାଳନ କରାଯାଉଛି ପୁରୀ ଆଗମନୀ, ଗାନ୍ଧିଜୀ ଗୋପବନ୍ଧୁ ନାଁରେ ଦୁଇଟି ରାସ୍ତା ନାମକରଣ କରାଯାଉ ଏବଂ ଗାନ୍ଧିଜୀ ଗୋପବନ୍ଧୁ ହେଉଛନ୍ତି ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ, ସବୁ ବିବାଦଠାରୁ ଉର୍ଦ୍ଧ୍ୱରେ। ଗାନ୍ଧୀ ଗୋପବନ୍ଧୁଙ୍କୁ ନେଇ କୌଣସି ବ୍ୟକ୍ତି ଅଯଥା ରାଜନୀତି କରନ୍ତୁ ନାହିଁ।
କିମ୍ବା ଶୁଖିଲା ଲୋକପ୍ରିୟତା ପାଇଁ କି ବିବାଦୀୟ ବିବୃତ୍ତି ଦିଅନ୍ତୁ ନାହିଁ, ଯେହେତୁ ଉଭୟଙ୍କ ପ୍ରତି ଲୋକଙ୍କର ସମ୍ମାନ ଅଛି, ଶ୍ରଦ୍ଧା ଅଛି।
ଏଥର କରୋନା ପାଇଁ ଜଟଣୀରେ ଫିକା ପଡ଼ିଛି ରଙ୍ଗର ବଜାର। ଦେଶରେ କରୋନାର ଦ୍ୱିତୀୟ ଲହରୀ ଦେଖାଯିବା ପରେ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି। ଏହାର ଭିତରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର ରଙ୍ଗ ବ୍ୟବସାୟ। ହୋଲି ଆସିଲେ ସାଧାରଣତଃ ମନକୁ ଚାଲି ଆସେ କି ଜଟଣୀର ରଙ୍ଗ ବଜାରରେ କେତେ ରଙ୍ଗ ବେରଙ୍ଗର ରଙ୍ଗ ମିଳିଥାଏ, କାରଣ ଏଠାରେ ଅତି ସୁଲଭ ଦାମରେ ଭଳିକି ଭଳି ରଙ୍ଗ ମିଳିଥାଏ। ଉଭୟ ବ୍ୟବସାୟୀ ଗ୍ରାହକ ଏହି ଜଟଣୀ ବଜାରରୁ ରଙ୍ଗ କିଣିଥାନ୍ତି। ଗାଁ ଗହଳିର ବ୍ୟବସାୟୀ ଏହିଠାରୁ ରଙ୍ଗ କିଣି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଛନ୍ତି। ଏଥର ହୋଲି ପାଳନ ଉପରେ ଲାଗିଛି କଟକଣା। ଏହାକୁ ନେଇ ଜଟଣୀରେ ରଙ୍ଗ ଦୋକାନ ଖୋଲା ଥିଲେ ମଧ୍ୟ ଭଲ ବେପାର ହେଉନାହିଁ। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ବର୍ଷକୁ ଥରେ ଏହି ହୋଲି ସମୟରେ ବ୍ୟବସାୟରେ ଦୁଇ ପଇସା ରୋଜଗାର ଆଶା ରଖିଥିବା ବ୍ୟବସାୟୀ କରୋନା କାରଣରୁ ନିରାଶ ହୋଇଛନ୍ତି।
କରୋନା ପାଇଁ କଷ୍ଟମର କେହି ବି ଆସୁନାହାନ୍ତି। ସରକାର ଯେହେତୁ ଗାଇଡ଼ଲାଇନ୍ ଏପଟ ସେପଟ କରୁଛନ୍ତି, ବନ୍ଦ ହେଇଯିବ, ପୁଣି ଖୋଲା ହେବ, ବନ୍ଦ ହେବ, ଖୋଲା ହେବ, ଏମିତି ଯେଉଁ କହୁଛନ୍ତି, କଷ୍ଟମର ସେଥିପାଇଁ ଭୟରେ କେହି ଆସୁନାହାନ୍ତି ନେବା ପାଇଁ। ଆର ବର୍ଷ ସବୁ ମାଲ ବଳିଛି, ଏ ବର୍ଷ ବି ମାଲ ବହୁତ ଅଛି, ତେଣୁକରି ମାଲ କେହି ନେବା ପାଇଁ ଆସୁନାହାନ୍ତି। ଆଉ
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଦୋକାନ ଖୋଲା ହେବ, କିନ୍ତୁ ଘରେ ହୋଲି ଖେଳିବେ। ଠିକ୍ ଅଛି, କେହି ନେବାକୁ ଆସିଲେ ସିନା ବିକ୍ରି କରିବୁ। ଆମେ କିଛି ମାଲ ମଗେଇଥିଲୁ, ବର୍ଷ ହେଲା ବସିଛୁ, ଷ୍ଟାଫ୍ ପେମେଣ୍ଟ ସବୁ ପ୍ରକାର ଅସୁବିଧାରେ ଚଳୁଛୁ। ତେଣୁ କିଛି ମଗିଆ ହେଇଥିଲା ଅଳ୍ପ କିଛି, ସେଇଟା ବି ବିକ୍ରି ଏ ବର୍ଷ ଟୋଟାଲ ବନ୍ଦ। କିଏ ଆସୁଛି ଗାଁ ଗହଳିରୁ 500 1000 ଜିନିଷ ନେଉଛି ଅବିର, ନହେଲେ କିଛି ବେପାର ନାହିଁ।
ବ୍ୟବସାୟ ତ ମାନେ କହିବାକୁ ଗଲେ ମାନେ କିଛି ନାହିଁ। ମାନେ ଆମେ ବନ୍ଦ କରିବାକୁ ଚାହୁଁଥିଲେ, କିନ୍ତୁ ଅଳ୍ପ ଅଳ୍ପ ନେଇକି ଏବେ ଖୋଲିବାକୁ ଚାହୁଁଛୁ ଯେ ସଟ୍ଡାଉନ୍ ହେଇଯିବ କି ଲକଡାଉନ୍ ହେଇଯିବ କିଛି କହି ହେଉନି। ତ ଆମେ କମ୍ ମାଲ ଉଠେଇଛୁ ଆଉ ବେପାର କମ୍ କରିବାକୁ ଚାହୁଁଛୁ। ଆଉ।